विधायक जो है अरुण कुमार साहू, वो violation of code of conduct किए हैं। द्युतिकेश्वर मंदिर में नयागढ़ में अपना पोस्ट होल्डर्स को ले जाके, including some of the officers from Nayagarh, ये शपथ द्युतिकेश्वर मंदिर में शपथ दिलवाए हैं। ये violation of code of conduct है। आज हम लोग पार्टी ऑफिस में भी आए हैं और इलेक्शन कमिश्नर के पास में जाके भी अपना कंप्लेन दिए हैं। तो ये फोटो में आप देख सकते हैं कि इसके अगेंस्ट में एक्शन लिया जाए, ये हम लोग चाहते हैं।
ମ୍ୟାଡ଼ାମ, ଏମିତି କ'ଣ ଭୁଲ ଆକ୍ଚୁଆଲି କରିଥିଲେ ଯେ ଯୋଉଥିପାଇଁ କି ଆପଣ ଆକୁ କୋଡ ମାନେ କୋଡ ଅଫ କଣ୍ଡକ୍ଟ?
देखिए, हम पूरा हमारा लॉयर्स का टीम से आए हैं नयागढ़ से, अपना टीम से लेके। तो हमारे लॉयर चवन भाई, आप इसके तरफ से बात कर
ये जो ऑफिसर्स हैं, कौन से सरकारी ऑफिसर हैं या फिर किस पोजीशन में है ये लोग?
हम लोग गए थे इलेक्शन कमिश्नर के पास में जाके अपना ग्रीवांस दे के आए, अपना लेटर दे के आए हैं।
जो ऑफिसर को लेकर मंदिर में जाए गए थे और शपथ दिला रहे थे, वो
ये हमारे लॉयर बताएंगे। चवन भाई, आप इसके बारे में डिटेल में बता दीजिए।
ମୁଁ ହେଉଛି ଚନ୍ଦ୍ରବିଜୟ ମିଶ୍ର, ଆଡ଼ଭୋକେଟ୍। ଆମର ଜାମୁପାଟଣାରେ ଆମର ଗୋଟେ ଦ୍ୟୁତିକେଶ୍ୱର ମନ୍ଦିର ରହିଛି ଓଡ଼ଗାଁ ପାଖରେ। ସେ ଦ୍ୟୁତିକେଶ୍ୱର ମନ୍ଦିର ପରିସର ଭିତରେ ଅରୁଣ ସାହୁଙ୍କର ପ୍ରେଜେନ୍ସରେ କିଛି ଲୋକଙ୍କୁ ନେଇ ସେ ଜବରଦସ୍ତ ଶପଥ ପାଠ କରାଇଛନ୍ତି ଯେ 2024 ନିର୍ବାଚନରେ ସେମାନେ ବିଜେଡ଼ିକି ସାହାଯ୍ୟ କରିବେ, ଅରୁଣ ସାହୁଙ୍କୁ ସାହାଯ୍ୟ କରିବେ ଏବଂ ଯଦି ନ କରିବେ ତାହେଲେ ସେମାନଙ୍କର ମାନେ ବଂଶ ବୁଡ଼ିଯିବ। ଏଇଭଳି ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି ଏବଂ ସେମାନେ ଶପଥ ପାଠ କରାଇଛନ୍ତି। ଆମର ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ କହୁଛି ଯେ ଆପଣ ଗିର୍ଜା, ମସଜିଦ, ମନ୍ଦିର ପରିସରକୁ ଆପଣ ଇଲେକ୍ସନ୍ ପ୍ରୋପାଗଣ୍ଡାରେ ବ୍ୟବହାର କରିପାରିବେ ନାହିଁ। This the violation of election code of conduct. ତେଣୁ ତା ବିରୁଦ୍ଧରେ ଆମେ ଆସିଥିଲୁ, ଇଲେକ୍ସନ୍ କମିଶନକୁ ଜଣାଇଛୁ ଏ ବିଷୟରେ ଏବଂ ଆମେ ଚାହୁଁଛୁ ଯେ ତା ଭିତରେ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି ଏବଂ ଯେଉଁ ଅଧ୍ୟାପକମାନେ ବି ଅଛନ୍ତି, ଯେଉଁମାନେ ଏ ଶପଥ ପାଠରେ ଅଂଶଗ୍ରହଣ କରିଛନ୍ତି ଏବଂ ସୁବାସ କଁର ଯିଏ ତାଙ୍କର ଶପଥ ପାଠ କରାଉଛନ୍ତି, ତାଙ୍କର ଜିଲ୍ଲା ପରିଷଦ ସଭ୍ୟ କରାଉଛନ୍ତି ୟାଙ୍କ ପ୍ରେଜେନ୍ସରେ ଏବଂ ୟାଙ୍କ ଡିରେକ୍ସନରେ, ଏ ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ
ଇଲେକ୍ସନ କମିଶନ ସ୍ପଷ୍ଟ କରିଥିଲେ, ଯଦି କିଏ ଏଭଳି କୋଡ ଅଫ କଣ୍ଡକ୍ଟ ଭାୟୋଲେଟ୍ କରିଥାଏ ଗଭର୍ଣ୍ଣମେଣ୍ଟ ଅଫିସର, ସସ୍ପେନସନ ଅର୍ଡର ତାଙ୍କର ପ୍ରିଣ୍ଟିଂ ହେଇକି ଅଛି। ତେଣୁ ଆପଣଙ୍କୁ ଲାଗୁଛି କି ୟା ପରେ ପଦକ୍ଷେପ ନିଆଯିବ?
ଆମେ ଆଶା କରୁଛୁ ଯେ ଇଲେକ୍ସନ କମିଶନ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ ଏବଂ ଉଦାହରଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।